ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେମାନେ ସଂଖ୍ୟାରେଖାରେ √2 ଏବଂ √3କୁ କିପରି ସ୍ଥାପନ କରାଯାଏ, ତାର ଯେଉଁ ବେସିକ୍ କନସେପ୍ଟ, ତାକୁ ଆମେ ବୁଝିଥିଲେ। ଆଶା କରୁଛି ଯେ ସେ ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ଭଲ ଲାଗିଥିବ। ଆଜି ଆମେ କିଛି ନୂଆ କଥା ଜାଣିବା ଯେ ସଂଖ୍ୟାରେଖାରେ ଆଉ ଦୁଇଟି ଅପରିମେୟ ସଂଖ୍ୟା √5 ଏବଂ √7କୁ କିପରି ସ୍ଥାପନ କରାଯିବ, ସେ କଥାକୁ ଆଜି ଆମେ ଭଲ ଭାବରେ ବୁଝିବା। ଯେଉଁ ଦର୍ଶକମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଆଉ ସେମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏ ଚ୍ୟାନେଲରେ ଯେତେ ଭିଡ଼ିଓ ଅଛି, ସବୁଗୁଡ଼ିକୁ ଟିକେ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଏ ଭିଡ଼ିଓ ଗୁଡ଼ିକ କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ସମ୍ପର୍କରେ କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ବିଶେଷ କରିକି ଓଡ଼ିଆ ମିଡ଼ିୟମ୍ ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କୁହନ୍ତୁ। କାହିଁକି ନା ଆମର ଉଦ୍ଦେଶ୍ୟ ହେଉଛି ଏ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ମିଡ଼ିୟମ୍, ପ୍ରଥମେ ଆମେ ଟାର୍ଗେଟ୍ ରଖିଛୁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ, ଯେ ଏଇ ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁ ସବୁ ଯେତେ ସବୁ ରହିଲେ ପୁରା ଓଡ଼ିଶାରେ, ତ ସେମାନଙ୍କ ନିକଟରେ ପହଞ୍ଚିବା, ସେମାନଙ୍କ ମନରେ ମ୍ୟାଥମେଟିକ୍ସକୁ ନେଇ ଯେଉଁ ବୋଝ ଅଛି, ସେ ବୋଝକୁ ହାଲକା କରିବା, ମ୍ୟାଥମେଟିକ୍ସକୁ ନେଇ ଯେଉଁ ଡର ଅଛି, ସେ ଡରକୁ ହାଲକା କରିବା, ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ଏକ ସରଳ ରୂପରେ ନେଇ ସେମାନଙ୍କ ସାମ୍ନାରେ ଉପସ୍ଥାପନ କରାଇବା। ତ ଆଶା କରୁଛି ଯେ ଏ ଦିଗରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ତ ଏବେ ଆମେ ଆଗକୁ ଯିବା ଆଉ ଦେଖିବା ଯେ ସଂଖ୍ୟା ରେଖାରେ √5କୁ କିପରି ସ୍ଥାପନ କରାଯିବ। ତେଣୁ ଯେତେବେଳେ ଆମେ ସଂଖ୍ୟା ରେଖା ଅଙ୍କନ କରିବା ପାଇଁ ଯିବା, ସେତେବେଳେ ଆମେ କ'ଣ କରିବା ନା ଗୋଟେ ସ୍କେଲ୍, ରାଉଣ୍ଡର ଏବଂ ପେନସିଲ୍ ଆର ଆମେ ହେଲ୍ପ ନେବା। କିନ୍ତୁ ଅନେକ ପିଲା କ'ଣ କରିଥାନ୍ତି ନା କେବଳ ସ୍କେଲ୍ ନେଇଯାଆନ୍ତି ଏବଂ ସ୍କେଲ୍ରେ ଗାର ପକାଇ ହାତରେ ସଂଖ୍ୟା ଗୁଡ଼ିକୁ ସ୍ଥାପନ କରିଦିଅନ୍ତି ବିନା ରାଉଣ୍ଡର ଏବଂ ପେନସିଲ୍ରେ। କିନ୍ତୁ ପ୍ରକୃତରେ ସେଇଟା ଆଦୌ ବି ଠିକ୍ ନୁହେଁ। ଆମେ ନିଶ୍ଚିତ ଭାବରେ ସ୍କେଲ୍, ପେନସିଲ୍, ରାଉଣ୍ଡର ଏସବୁର ଉପଯୋଗ କରିବା ଆବଶ୍ୟକ। ତେଣୁ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ରେଖା ଆଗେ ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ଆମର ଜୋମେଟ୍ରି ବକ୍ସରେ ଯେଉଁ ସ୍କେଲ୍ଟି ଅଛି, ତ ସେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ପେପର ଉପରେ କ'ଣ କଲେ ନା ଗୋଟେ ସରଳ ରେଖା ଅଙ୍କନ କଲେ, ଦୁଇ ପଟରେ ତୀର ଚିହ୍ନ ଦେଲେ। ତାର ଅର୍ଥ ହେଲା ଇଏ ଦୁଇ ପଟକୁ ସୀମାହୀନ ଭାବରେ ବିସ୍ତୃତ। ତ ଏବେ ଆମେ କ'ଣ କଲେ ନା ଆର କୌଣସି ଗୋଟେ ସ୍ଥାନରେ ବିନ୍ଦୁ ଆମେ କ'ଣ କଲେ ନା ଜିରୋ, ସେ ବିନ୍ଦୁକୁ ଜିରୋ ସାହାଯ୍ୟରେ ସୂଚେଇଲେ। ତ ଏ ଜିରୋ ବିନ୍ଦୁରୁ ବା ଏଇ ଯେଉଁ ଜିରୋ ସୂଚଉଥିବା ବିନ୍ଦୁ ଠାରୁ ଆଗକୁ ଯଦି ଆମେ ଯିବା, ତାହେଲେ ଆମେ ପ୍ଲସ୍ ଆଡ଼କୁ ଯିବା, ପ୍ଲସ୍ ସଂଖ୍ୟା ସବୁ ଆଗକୁ ସ୍ଥାପନ କରାଯିବ ଏବଂ ପଛକୁ ଯଦି ଆମେ ଆସିବା, ତାହେଲେ ଋଣାତ୍ମକ ସଂଖ୍ୟା ସ୍ଥାପନ କରାଯିବ। ଧନାତ୍ମକ ସଂଖ୍ୟା ଗୁଡ଼ିକୁ କ୍ରମ ଅନୁଯାୟୀ ଆଗକୁ ଆଗକୁ ସ୍ଥାପନ କରାଯିବ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା ନା ଏଇ ବିନ୍ଦୁଠାରୁ ବାମ ଆଡ଼କୁ ସ୍ଥାପନ କରି କରି ଯିବା। ତ ଏବେ ଆମେ କ'ଣ କରିବା ନା 1, 2, 3, 4 ଏମିତି ସୂଚେଇବା। ପିଲାମାନଙ୍କର ଅଭ୍ୟାସ ଅଛି, ସେମାନେ ଏମିତି ହାତରେ 1, 2, 3, 4 ଲେଖି ପକାନ୍ତି। କିନ୍ତୁ ସେମିତି ଆଦୌ ବି ଠିକ୍ ନୁହେଁ। କାହିଁକି ନା ଆମର ପ୍ରତିଟି ଭାଗ ସମାନ ହେବା ଦରକାର। ତେଣୁ ପ୍ରତିଟି ଭାଗ ସମାନ କରିବା ପାଇଁ ହେଲେ ଆମେ ରାଉଣ୍ଡର ଏବଂ ପେନସିଲ୍ର ହେଲ୍ପ ନେବା। ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଆମେ କ'ଣ କରିବା ନା ଏଇଠି ଜିରୋ ଅଛି, ମନ ଇଚ୍ଛା ଆମେ ଗୋଟେ ଭାଗ ନେଇଯିବା। ନେଇଯାଇ ଜିରୋ ଅଛି, ଏମିତି କାଟିବା, ଏମିତି କାଟିବା, ଏମିତି ସବୁ କାଟିଦେବା। କାଟିଦେଲା ପରେ ଯେଉଁଠି ଆମର ପ୍ରଥମ ବିନ୍ଦୁଟା ହେଲା, ସେଟା ହେଲା 1, ତାପରେ ଆସିଲା 2, ତାପରେ ହେଲା 3, ତାପରେ ହେଲା 4, ତାପରେ ମନେ କରାଯାଉ 5। ଏ 1, 2, 3, 4 ଯାହା 5 ଯାହା ବି ଅଙ୍କନ କରାଯିବ, ସବୁଗୁଡ଼ିକ ଏ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଅଙ୍କନ କରାଯିବ। ଠିକ୍ ସେମିତି ଆମେ ବାମ ପଟକୁ ଆସିବା। କିନ୍ତୁ ଯେହେତୁ ଏଠି ମୁଁ ଯେଉଁ ଅଙ୍କନ କରିଛି, ସେଥିରେ ଯେହେତୁ ବାମ ପଟକୁ ଆଉ ସ୍ପେସ୍ ନାହିଁ, ତେଣୁ ସେଥିପାଇଁ ଆମେ ଏଇଠି ଏତିକି ରଖିଦେଲେ ବି ଚଳିବ। ଏବେ ଆମେ କ'ଣ କରିବା ନା √5 ଅଙ୍କନ କରିବା ପାଇଁ ଯାଉଛନ୍ତି। ଆମର ଟାର୍ଗେଟ୍ ହେଉଛି ଯେ ସଂଖ୍ୟା ରେଖାରେ √5କୁ ସ୍ଥାପନ କରିବା। ତେଣୁ ଯେହେତୁ ଆମେ √5 ସ୍ଥାପନ କରିବା ପାଇଁ ଯାଉଛନ୍ତି, ତେଣୁ ଆମର ଯେଉଁ 2 ବିନ୍ଦୁ ଅଛି, ଯେଉଁ ବିନ୍ଦୁଟି 2କୁ ସୂଚଉଛି, ସେଇ ଜାଗାରେ ଆମେ ରାଉଣ୍ଡର ଏବଂ ପେନସିଲ୍ ବ୍ୟବହାର କରି ଗୋଟେ 90 ଡିଗ୍ରୀ କୋଣ, 90 ଡିଗ୍ରୀ ଗୋଟେ ସୃଷ୍ଟି କରିବା ବା ଗୋଟେ ଲମ୍ବ ଏଠି ଆମେ ଅଙ୍କନ କରିବା। ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଆମେ କ'ଣ କରିବା ନା ଏଇଠି ଗୋଟେ 90 ଡିଗ୍ରୀ ବା ଗୋଟେ ଲମ୍ବ ଆମେ ଅଙ୍କନ କଲେ। ତେଣୁ ଇଏ ହେଲା ଗୋଟେ ଲମ୍ବ। ଲମ୍ବ ହେଇସାରିଲା ପରେ ଏବେ ଆମେ କ'ଣ କରିବା? 1 ୟୁନିଟ୍, ଏଇଟା ହେଉଛି 1 ୟୁନିଟ୍, ଇଏ ବି 1 ୟୁନିଟ୍, ଇଏ ବି 1 ୟୁନିଟ୍। ପ୍ରତି ପାଖାପାଖି ଦୁଇଟା ବିନ୍ଦୁ ଭିତରେ ଦୂରତା ହେଉଛି 1 ୟୁନିଟ୍। ଆମେ କ'ଣ କରିବା ନା 1 ୟୁନିଟ୍ ମାପ ନେଇଯିବା।
1 ୟୁନିଟ୍ ବା 1 ଏକକ ମାପ ନେଇ ଏଇଠୁ ଏମିତି ନେଇ ଏମିତି କାଟିବା, ଯାହାଫଳରେ ମନେ କରାଯାଉ ଏଇଠି ବିନ୍ଦୁଟା ହେଲା। ଏଇଠୁ ଏତିକି ଇଏ ହେଲା 1 ୟୁନିଟ୍, ଇଏ ହେଲା 1 ୟୁନିଟ୍। ଆଉ ଏଇଠୁ ଏତି ବାଟ ଯାଏଁ, 0 ଠାରୁ 2 ଯାଏଁ ଇଏ ହେଲା କେତେ ନା 2 ୟୁନିଟ୍, 2 ୟୁନିଟ୍। ଏବେ ଆମେ କ'ଣ କଲେ ନା ଏଇ ଯେଉଁ 0 ଏବଂ ଏଇ ଯେଉଁ ବିନ୍ଦୁ ରହିଲା ତାକୁ ଆମେ ଯୋଡ଼ିଦେଲେ। ମନେ କରାଯାଉ ଏଇଟା ହେଉଛି ଓ ବିନ୍ଦୁ, ଏଇଟା ମନେ କରାଯାଉ ଏ ବିନ୍ଦୁ, ଇଏ ମନେ କରାଯାଉ ବି ବିନ୍ଦୁ। ତେଣୁ ଓ ସହିତ ବିକୁ ଆମେ କ'ଣ କଲେ ନା ଯୋଡ଼ିଦେଲେ। ତାହେଲେ √5 ହେଲା କିଏ ନା ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ନା ଯେହେତୁ ଏଇଟା 90 ଡିଗ୍ରୀ, ତ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ମୁଁ ଭାବୁଛି ଯେ ପୁରା କ୍ଲିଅରଲି ଜାଣି ହେଉଥିବ ଯେ ଇଏ ଏକ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏ ଯେଉଁ ଭୂମିଟି ରହିଲା ଏଇଟା ହେଉଛି 2 ୟୁନିଟ୍ ବା 2 ଏକକ, ଆଉ ଉଚ୍ଚତା ଯେଉଁ ରହିଲା ଇଏ ହେଲା କେତେ ନା 1 ୟୁନିଟ୍ ବା 1 ଏକକ। ତେଣୁ ଇଏ ଯଦି 2 ୟୁନିଟ୍ ହେଲା, ଏଇଟା ଯଦି 1 ଏକକ ହେଲା, ଆମେ ଜାଣିଛନ୍ତି ଯେ କର୍ଣ୍ଣର ଫର୍ମୁଲା ହେଉଛି h is equal to p square plus b square ତାର ରୁଟ୍ ଓଭର। ଏଠି ପି ହେଉଛି 1 ୟୁନିଟ୍, ତାମାନେ 1ର ସ୍କୋୟାର, ବି ହେଲା 2 ୟୁନିଟ୍, ତେଣୁ 2ର ସ୍କୋୟାର। ତ 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4, ଯାହାଫଳରେ ଇଏ ହେଇଗଲା √5। ତେଣୁ ଏଇ ଯେଉଁ କର୍ଣ୍ଣ ଅର୍ଥାତ୍ ଏ ଯେଉଁ ଓ ବି ଏଇଟା ହେଇଗଲା √5, ଏଇଟା √5 ଏକକ। କିନ୍ତୁ ଆମର ଟାର୍ଗେଟ୍ ହେଉଛି ଯେ ଏଇ √5କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏଇଠୁ ଏତିକି ହେଲା √5, କିନ୍ତୁ ଇଏ ତ ସଂଖ୍ୟା ରେଖା ନୁହେଁ। ତେଣୁ ଆମେ କ'ଣ କରିବା ନା ଏଇ ମାପଟିକୁ ସଂଖ୍ୟା ରେଖାକୁ ଟାଣିବା। କେମିତି ଟାଣିବା ନା ଆମେ ରାଉଣ୍ଡର ଯେଉଁ ମୁନ ଅଂଶଟି ରହିଲା ଏଟାକୁ ଏଇ ବିନ୍ଦୁରେ ରଖିବା, ମାନେ ଯେଉଁଠି 0 ସୂଚିତ ହେଇଛି। ଆଉ ଯେଉଁ ରହିଲା ବି ବିନ୍ଦୁଟି ସେଇଠି ପେନସିଲ୍ର ମୁନ ରଖିବା, ତାମାନେ ଏମିତି ରଖିବା। ରଖିଲା ପରେ ଏବେ ଆମେ କ'ଣ କରିବା ନା ଏଇଠୁ ଏମିତି ଗୋଟେ ଚାପ କାଟିବା। ଚାପ କାଟିଲେ ସେ ଯେଉଁଠି ଯାଇକି ମିଶିଲା, ମନେ କରାଯାଉ ସି ବିନ୍ଦୁରେ ଯାଇକି ମିଶିଲା, ତେଣୁ ଏଇ ଜାଗାଟା ହେଲା ଆମର √5। ସି ବିନ୍ଦୁ ମାନେ ସଂଖ୍ୟାରେଖା ଉପରେ ଯେଉଁଠି ସି ବିନ୍ଦୁ ସୂଚା ହେଇଛି, ତ ସେଇଟା ହେଲା √5। ତାର ଅର୍ଥ ହେଲା ଏଇ ବିନ୍ଦୁଠାରୁ, ମାନେ ଯେଉଁଟା ଜିରୋଟା ଯେଉଁ ବିନ୍ଦୁ ଦ୍ୱାରା ସୂଚିତ ହେଇଛି, ମନେ କରାଯାଉ ଓ ବିନ୍ଦୁ ସେଟା, ତ ଓ ବିନ୍ଦୁରୁ ସି ବିନ୍ଦୁ ପର୍ଯ୍ୟନ୍ତ ଏଇ ଯେଉଁ ଦୂରତା ରହିଲା, ଏ ଦୂରତା ହେଉଛି √5 ଏକକ। ତାହେଲେ ଇଏ √5 କେମିତି ହେଲା ନା ଏଇ ଯେଉଁ ସମକୋଣୀ ତ୍ରିଭୁଜ, ଏ ସମକୋଣୀ ତ୍ରିଭୁଜରେ ଇଏ ହେଲା 2 ଏକକ, ଇଏ 1 ଏକକ, ତେଣୁ କର୍ଣ୍ଣ ହେଲା √5 ଏକକ। ଏବଂ ଏବେ କର୍ଣ୍ଣର ଯେଉଁ ଦୂରତା ତାକୁ ଆମେ କ'ଣ କଲେ ନା ଏଇଠିକି ଉଠେଇଲେ, ଅର୍ଥାତ୍ ସଂଖ୍ୟାରେଖା ଉପରକୁ ଟାଣିଲେ, ଯାହାଫଳରେ ଆମର ସି ବିନ୍ଦୁଟା √5କୁ ସୂଚେଇଲା। ତେଣୁ ଇଏ ହେଲା ଯେ √5କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ ସେ କଥା ସରିଲା। ଏବେ ଆମେ ଆଉ ଟିକେ ଆଗକୁ ଯିବା, ବୁଝିବା ଯେ √7କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ। √7କୁ କିପରି ସଂଖ୍ୟାରେଖାରେ ଆମେ ସ୍ଥାପନ କରିବା ସେ କଥା ବୁଝିବା। √7କୁ କିପରି ସଂଖ୍ୟାରେଖାରେ ଆମେ ସ୍ଥାପନ କରିବା। ତେଣୁ √7 ସ୍ଥାପନ କରିବା ପାଇଁ ହେଲେ ଆମକୁ ପ୍ରଥମେ √3 ଅଙ୍କନ କରିବା ପାଇଁ ପଡ଼ିବ। √3 ସ୍ଥାପନ କରିବା ପାଇଁ ହେଲେ ଆମକୁ √2 ଅଙ୍କନ କରିବା ପାଇଁ ପଡ଼ିବ ବୋଲି ଆମେ ଆ ପୂର୍ବରୁ ଜାଣିଛନ୍ତି। ତେଣୁ ଦେଖିବା କ'ଣ କେମିତି କରାଯିବ ଆକୁ। ତେଣୁ ଆମେ ପ୍ରଥମେ କ'ଣ କରିବା ନା ଏକ ସଂଖ୍ୟାରେଖା ନେବା। ଏଇଟା ମନେ କରାଯାଉ ଗୋଟେ ସଂଖ୍ୟାରେଖା, ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବା, ମୁଁ ପୂର୍ବରୁ କହିଛି। ତ ଏ ସଂଖ୍ୟାରେଖାରେ ଏଇଟା ମନେ କରାଯାଉ 0 ଏଇ ବିନ୍ଦୁ ଦ୍ୱାରା ସୂଚିତ ହେଇଛି, ତା ନାଁଟା ମନେ କରାଯାଉ ଆମେ ଓ ଦେଇଦେବା। ଏବେ ଆମେ କ'ଣ କରିବା ନା ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ 1, 2, 3, 4 ବା ଏପଟକୁ -1, -2 ଏମିତି ଅଙ୍କନ କରିବା। ପ୍ରଥମେ ଆମେ ଏଇଠି ନେଲେ 1, ଏଇଟା ମନେ କରାଯାଉ 2, ଏଇଟା ମନେ କରାଯାଉ 3, ଏପଟଟା ମନେ କରାଯାଉ -1। ଆଗକୁ ଆମେ ଜାଣିଛନ୍ତି ପ୍ଲସ୍ ସଂଖ୍ୟା ସବୁ ରହିବ, ଏଇ ବିନ୍ଦୁଠାରୁ ଇଆଡ଼କୁ ସବୁ ମାଇନସ୍ ସଂଖ୍ୟା ରହିବ। ଏବେ ଆମେ କ'ଣ କରିବା ନା ଆମର ଟାର୍ଗେଟ୍ ହେଉଛି √7 ଅଙ୍କନ। ତେଣୁ √7 ଅଙ୍କନ କରିବା ପାଇଁ ହେଲେ ଆମେ ପ୍ରଥମେ √2 ଅଙ୍କନ କରିବା। କାଲି ଗତ ଭିଡ଼ିଓରେ ଆମେ ଜାଣିଥିଲେ। ତ ଏଇ ଯେଉଁଠି ଏକ ଏକକ ହେଉଛି, ତ ସେଇ ଜାଗାରେ ଆମେ କ'ଣ କଲେ ନା ଗୋଟେ 90 ଡିଗ୍ରୀ ଅଙ୍କନ କରିଦେଲେ। 90 ଡିଗ୍ରୀ ଅଙ୍କନ କରିକି ଏଇଟା ହେଲା 1 ୟୁନିଟ୍, ଉପରକୁ ମଧ୍ୟ ଆମେ 1 ୟୁନିଟ୍ ନେଲେ। ଏମିତି 1 ୟୁନିଟ୍ ମାପ ନେଇ ଆମର ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ 1 ୟୁନିଟ୍ ମାପ ନେଇ ଆମେ ଏଇଠୁ ଉପରକୁ ଏମିତି ଟାଣିଲେ। ତେଣୁ ଟାଣିଲା ପରେ ଏଇଟା ହେଲା 1 ୟୁନିଟ୍, ଇଏ ବି ହେଲା 1 ୟୁନିଟ୍। ବର୍ତ୍ତମାନ ଆମେ କ'ଣ କଲେ ନା ଏଇଟା ଯୋଡ଼ିଦେଲେ। ଯୋଡ଼ି ଦେଇକି ଏଇଠି ରାଉଣ୍ଡର ମୁନ ରଖିଲେ, ଏଇଠି ପେନସିଲ୍ର ମୁନ ରଖିଲେ, ରଖିକି ଏମିତି ଗୋଟେ ଚାପ କାଟିଲେ, ଏମିତି ନେଇକି ଚାପ କାଟିଲେ। ତ ଏଇ ଜାଗାଟା ଆମର ମିଳିଗଲା। ଏବେ ଏଇଟା ହେଇଗଲା √2। √2 ପାଇଗଲା ପରେ ଏବେ ଆମେ କ'ଣ କରିବା ନା ଏଇ √2 ଯେଉଁଠି ହେଇଛି ସେଇଠି ପୁଣି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଆମେ କ'ଣ କରିବା ନା ପୁଣି 1 ୟୁନିଟ୍ ନେବା। 1 ୟୁନିଟ୍ ନେଇ ଆମେ କ'ଣ କରିବା ନା ଉପରକୁ କାଟିବା। କାଟିକି ଏଇଟାକୁ ଯୋଡ଼ିବା। ଯୋଡ଼ିବା ଫଳରେ ଏ କର୍ଣ୍ଣଟା ହେଇଗଲା √3, ଆଉ ଏଇଠୁ ଆମେ ପୁଣି ଚାପ ତଳକୁ କାଟିଲେ ଆମକୁ ଏଇଟା √3 ମିଳିଗଲା। ତ ଯେଉଁ ପିଲାମାନେ ଏ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ନିହାତି ଏୟା ଆଡ଼ଭାଇସ୍ କରିବି, ଯଦି ତୁମେ ଏଇ ଯେଉଁ √2 ଆଉ √3 ଅଙ୍କନ କିପରି ହେଉଛି ଯଦି ଜାଣି ନ ପାରୁଛ, ତେବେ ନିଶ୍ଚିତ ଭାବରେ ଆର ପୂର୍ବ ଭିଡ଼ିଓ ଦେଖ। ତ ସେତେବେଳେ ତୁମେ √2 କିପରି ଅଙ୍କନ ହେଉଛି ଏବଂ √3 କିପରି ଅଙ୍କନ ହେଉଛି ସେ କଥା ବୁଝିପାରିବ। ଆଚ୍ଛା, ବର୍ତ୍ତମାନ √3 ଅଙ୍କନ ସରିଯିବା ପରେ ଆମେ କ'ଣ କରିବା ନା, ତାହେଲେ ଆମେ ଜାଣିଲେ ଯେ ଏଇଠୁ ଏତିକି ବାଟ ଯାଏଁ ଇଏ ହେଲା √3। ଏବେ ଆମେ କ'ଣ କରିବା ନା, ଯେଉଁଠି √3 ଅଙ୍କନ ହେଇଛି, ଯେଉଁ ବିନ୍ଦୁଟା √3କୁ ସୂଚଉଛି, ସେଇ ବିନ୍ଦୁରେ ପୁଣି ଆମେ ଗୋଟେ 90 ଡିଗ୍ରୀଟେ ଅଙ୍କନ କରିଦେଲେ। ଯେଉଁଠି √3 ରହିଲା, √3 ଯେଉଁ ବିନ୍ଦୁ ଦ୍ୱାରା ସୂଚିତ ହେଲା, ତ ସେଇ ବିନ୍ଦୁରେ ଆମେ ପୁଣି କ'ଣ କଲେ ନା, ଆଉ ଗୋଟେ 90 ଡିଗ୍ରୀ କଲେ। 90 ଡିଗ୍ରୀ କରିସାରିବା ପରେ ଉପରକୁ ଆମେ କ'ଣ କରିବା ନା, ଉପରକୁ ଆମେ ବର୍ତ୍ତମାନ 2 ଏକକ ନେବା। ଇଏ ହେଉଛି 1 ଏକକ, ଏ 0 ଠାରୁ 1 ପର୍ଯ୍ୟନ୍ତ 1 ଏକକ। ଯଦି ଆମେ 0 ଠାରୁ 2 ପର୍ଯ୍ୟନ୍ତ ମାପ ନେଇଯିବା, ତ ସେଇଟା ହେଇଯିବ 2 ଏକକ। 0 ଠାରୁ 2 ପର୍ଯ୍ୟନ୍ତ ମାପ ଯଦି ଆମେ ରାଉଣ୍ଡର ପେନସିଲ୍ ସାହାଯ୍ୟରେ ନେଇଯିବା, ତ ସିଏ ହେଲା 2 ଏକକ। ତ ସେଇ 2 ଏକକକୁ ଆମେ କ'ଣ କରିବା ନା, ଏଇଠୁ ଉପରକୁ ଆମେ ନେବା। ଏଇଟା ହେଲା 2 ୟୁନିଟ୍। ଆଉ ଏଇଠୁ ଏତିକି ବାଟ ଯାଏଁ ଇଏ ହେଲା √3 ୟୁନିଟ୍। ତେଣୁ ଓ ଠାରୁ ମନେ କରାଯାଉ ଏ ବିନ୍ଦୁଟାର ନାଁ ଏ, ଓ ଠାରୁ ଏ ପର୍ଯ୍ୟନ୍ତ ଇଏ ହେଲା √3 ୟୁନିଟ୍ ଏବଂ ଏ ଠାରୁ ଉପରକୁ ମନେ କରାଯାଉ ଏଇଟା ବି, ଏ ବି ହେଲା 2 ୟୁନିଟ୍। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଓ ବିନ୍ଦୁ ସହିତ ବିକୁ ଆମେ ଯୋଡ଼ିଦେବା। ଓ ବିନ୍ଦୁ ସହିତ ବିକୁ ଯୋଡ଼ିଦେଲେ ଫଳରେ ବଡ଼ଟା ମାନେ ଓ ଏ ବି ଏକ ସମକୋଣୀ ତ୍ରିଭୁଜ ହେଲା। ଏ ସମକୋଣୀ ତ୍ରିଭୁଜରେ ଆମର ଓ ଏ ହେଲା √3 ଏବଂ ଏ ବି ହେଲା 2। ତ ଏଇ ଯେଉଁ କର୍ଣ୍ଣ O B, O B is equal to ହେବ କ'ଣ ନା, ଓ ଏର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାରର ରୁଟ୍ ଓଭର। ତେଣୁ ଓ ଏଟା ଆମେ √3 ନେଇଛନ୍ତି, ତେଣୁ ଏଇଟା √3ର ସ୍କୋୟାର ପ୍ଲସ୍ ଏ ବି ଆମେ 2 ୟୁନିଟ୍ ନେଇଛନ୍ତି, ତେଣୁ 2ର ସ୍କୋୟାର ତାର ରୁଟ୍ ଓଭର। √3ର ସ୍କୋୟାର ହେଲା 3, 2ର ସ୍କୋୟାର ହେଲା 4, ତ ଏଇଟା ହେଇଗଲା √7। ତେଣୁ ଆମର ଏଇ ଓ ବି ଇଏ ହେଇଗଲା √7। କିନ୍ତୁ ଆମକୁ ସଂଖ୍ୟା ରେଖାରେ ଏ √7କୁ ସ୍ଥାପନ କରିବାର ଅଛି। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ଓ ବିନ୍ଦୁରେ ରାଉଣ୍ଡରର ମୁନ ରଖିବା ଏବଂ ଏଇଠି ପେନସିଲ୍ର ମୁନ ରଖିବା। ରଖିକି ଗୋଟେ ଚାପ କାଟିବା ତଳକୁ। କାଟିଲେ ସିଏ ଯାଇକି ଯେଉଁଠି ସଂଖ୍ୟା ରେଖାରେ ଛୁଇଁବ, ତ ସେ ବିନ୍ଦୁଟା ହେଇଯିବ √7। ତେଣୁ ଏଇଠୁ ଏତିକି ବାଟ ଯାଏଁ ଇଏ ହେଲା କେତେ ନା √7 ଏକକ। ତେଣୁ ଏଇ ଯେଉଁ ବିନ୍ଦୁ ସଂଖ୍ୟାରେଖା ଉପରେ ଏଇ ଯେଉଁ ବିନ୍ଦୁ, ତା ନାଁ ମନେ କରାଯାଉ ଆମେ ସି ଦେଇଦେଲେ, ତ ଏଇ ଯେଉଁ ସି ବିନ୍ଦୁ ସିଏ ହେଇଗଲା √7। ତେଣୁ ଇଏ ଗଲା ଯେ √7କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ। ତାହେଲେ ଆମେ ଜାଣିଲେ ଯେ √5କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ ଏବଂ √7କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଗକୁ ଆମେ ଆହୁରି ଡିସ୍କସନ୍ ଜାରି ରଖିବା। ଆଉ ଯେଉଁ ଅପରିମେୟ ସଂଖ୍ୟା ସବୁ ରହିଲା, √8, √11, √10, ଏଗୁଡ଼ିକ ସବୁ ସଂଖ୍ୟାରେଖାରେ କିପରି ସ୍ଥାପନ କରାଯିବ ତାକୁ ଡିଟେଲ୍ସ ବୁଝିବା। ଯଦି ଏ ଭିଡ଼ିଓ ସମ୍ବନ୍ଧରେ କୌଣସି କମେଣ୍ଟସ୍ ଦେବାର ଥାଏ, ତ ମୁଁ କ'ଣ କରୁଛି ନା, ଭିଡ଼ିଓ ଗୁଡ଼ିକର ଯେଉଁ କମେଣ୍ଟସ୍ ଅପସନ୍ ଅଛି ତାକୁ ମୁଁ ଅଫ୍ କରିଦେଉଛି। ତେଣୁ ତୁମେମାନେ ଯଦି ଆକୁ ମୋତେ କମେଣ୍ଟସରେ କିଛି ଜଣାଇବା ପାଇଁ ଚାହୁଁଥାଅ ବା କୌଣସି କଥା ଅବୁଝା ରହିଥାଏ, ତେବେ ମୋ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ସେୟାର କରିପାରିବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9777644727। ତ ଏ ନମ୍ବରରେ ତୁମେମାନେ ମୋତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରିପାରିବ, ତୁମର କମେଣ୍ଟସ୍ ଜଣାଇ ପାରିବ। ଯଦି ଏଥିରେ କିଛି ଅବୁଝା ରହିଥାଏ, ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।